କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ସାଇନପଡ଼ା ବ୍ରାଞ୍ଚ ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁ ଜନସାଧାରଣଙ୍କ ଲକ୍ଷ ଲକ୍ଷ ଟଙ୍କା ଠକି ଆଜି ପୋଲିସ ହାବୁଡ଼ରେ ପଡ଼ି କୋର୍ଟ ଚାଲାଣ ହୋଇଛି। ପୋଲିସ ସୂଚନା ଅନୁସାରେ ଉକ୍ତ ପୋଷ୍ଟ ଅଫିସରେ 2021 ମସିହାଠାରୁ ଅଭିଯୁକ୍ତ ରମେଶ ବିପିଏମ୍ ଭାବେ କାର୍ଯ୍ୟରତ ଥିଲେ। ହେଲେ ସେ ବାଲିଗୁଡ଼ା ଭଗାମୁଣ୍ଡାଠାରେ ରହି ସାଇନପଡ଼ା କାର୍ଯ୍ୟସ୍ଥଳକୁ ଯିବା ଆସିବା କରୁଥିଲେ। ଅଭିଯୋଗ ପ୍ରକାରେ ଗ୍ରାମାଞ୍ଚଳ ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ସୁକନ୍ୟା ଯୋଜନା, ଆରଡି ସହ ବିଭିନ୍ନ ଯୋଜନାରେ ପୋଷ୍ଟ ଅଫିସରେ ବାନ୍ଧିବା ପାଇଁ ଟଙ୍କା ଆଦାୟ କରି ଆତ୍ମସାତ କରିଥିବା ଜଣାପଡ଼ିଛି। ଚୋର ଘର ସବୁବେଳେ ଅନ୍ଧାର ନଥାଏ ଭଳି ଲୋକେ ଠକାଇର ଶିକାର ହୋଇଥିବା ପ୍ରଘଟ ପରେ ଅଭିଯୁକ୍ତ ପୋଷ୍ଟମାଷ୍ଟର ଛୁଟି ନେଇ ଫେରାର। ଏନେଇ ଗତ ସେପ୍ଟେମ୍ବର 30 ତାରିଖରେ ସାଇନପଡ଼ାର କଳ୍ପନା ମଲ୍ଲିକ, ରୁକ୍ମିଣୀ ବେହେରା, ପ୍ରାଣକୃଷ୍ଣ ମହାପାତ୍ର କନୁଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଥାନା ଅଧିକାରୀ ତଦନ୍ତ ଜାରି ରଖି ଗତକାଲି ବ୍ରହ୍ମପୁରର ପାର୍କ ସାହିରୁ ଅଭିଯୁକ୍ତ ରମେଶ ସାହୁଙ୍କୁ ଗିରଫ କରି ଥାନା କେସ୍ ନମ୍ବର 148/25 ରୁଜୁ କରି 406, 420 ଧାରାରେ ଆଜି କୋର୍ଟକୁ ପଠାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦ ସୂଚନା ଦେବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ହେଲେ ଗରିବ ଲୋକ ଟଙ୍କା କିପରି ଫେରସ୍ତ ପାଇବେ ସେ ନେଇ ଗ୍ରାହକମାନେ ଚିନ୍ତିତ ଥିବାବେଳେ ସରକାର କିଛି ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି।
ସାଇନପଡ଼ା ପୋଷ୍ଟ ମାଷ୍ଟର ମୋର ଟଙ୍କା 2 ଲକ୍ଷ ନେଇଛି ରୁକ୍ମିଣୀ ବେହେରାର। ଆଉ ଖାତା ଦେଲା, ଖାତା ଦେଇକିରି ଆଉ ଥରେ ଚେକିଂ କରିବି ବୋଲି ନେଇଗଲା, ଆଉ ଦେଲା ନାହିଁ। କେତେ ଫୋନ୍ କଲେ ବି ଆଣିଦେଉଛି ଆଣିଦେଉଛି, ଟାଇମ୍ ହେଉନାହିଁ ବୋଲି କହିକି ଆଣିଦେଲା ନାହିଁ। 2 ଲକ୍ଷ ଟଙ୍କା ମୋର ନେଇଛି।
ତାହେଲେ ସେ ପୋଷ୍ଟମାଷ୍ଟର ନାଁ କ'ଣ?
ଫିକ୍ସ କରିଥିଲି। ରମେଶ ସାହୁ।
ରମେଶ ସାହୁ।
ହଁ ସାର୍।
ସେ ପ୍ରତି ମାସରେ ଆସିକି ନେଉଥିଲେ?
ନାଇଁ ସାର୍, ସେଭିଂ ଖାତା କରିଦେବୁ କହିଲେ।
ଫିକ୍ସ ଡିପୋଜିଟ୍, ସେଭିଂ ଖାତା। କେତେ ପଇସା ସବୁ ନେଇଛନ୍ତି ସବୁ ଯାକ?
ଥରେ ନେଲା ଲକ୍ଷେ ଟଙ୍କା, ଆଉ ଥରେ ନେଲା ଲକ୍ଷେ ଟଙ୍କା। ତାପରେ କହିଲା ଯେ ଲକ୍ଷେ ଟଙ୍କା ବାନ୍ଧିଲେ ଲକ୍ଷେ 40 ଟଙ୍କା, 40,000 ଆସିବ ବୋଲି କହିଲା।
ହଁ।
2 ଲକ୍ଷ ବାନ୍ଧିଲେ 80,000 ଆସିବ କରନ୍ତୁ ବୋଲି କହିବାରୁ ଦେଇଥିଲି।
ଏବେ କ'ଣ ହେଉଛି ଏବେ?
ପଇସା ସବୁ ଖାଇ ଦେଇଛି ଆଜ୍ଞା, ଖାତାରେ କିଛି ନାହିଁ।
ଖାତାରେ ନାହିଁ ବାଲାନ୍ସ ଦେଖିଲ ତୁମେ?
ହଁ ସାର୍, ଦେଖିଲି।
ହେଲେ ବର୍ତ୍ତମାନ ଥାନାରେ କେସ୍ ଦେଇଛ?
ହଁ ସାର୍।
ଥାନାବାଲା କ'ଣ କହିଲେ?
2025 ତାରିଖରେ କଳ୍ପନା ମଲ୍ଲିକ ନାମକ ସାଇନପଡ଼ାର ଜଣେ ଲେଡ଼ିସ୍ ସେ ଆସି କେସ୍ କରିଥିଲେ, 420 କେସ୍ କରିଥିଲେ ଯେ ସାଇନପଡ଼ାରେ ତା ପୋଷ୍ଟ ଅଫିସରେ ଯିଏ କାମ କରୁଥିଲେ BPM, ମାନେ ବ୍ଲକ ପୋଷ୍ଟ ମାଷ୍ଟର ରମେଶ ଚନ୍ଦ୍ର ସାହୁ, ଯାହା ଘର ସେ ଭଗାମୁଣ୍ଡା ବାଲିଗୁଡ଼ା, କିନ୍ତୁ ବର୍ତ୍ତମାନ ସେ ରହୁଛନ୍ତି ବ୍ରହ୍ମପୁରରେ। ତାଙ୍କ ନାଁରେ ସେ କେସ୍ କରିଥିଲେ ଯେ ସେ 2021 ମସିହାରେ ସେଠି କାମ କରୁଥିଲେ BPM ଭାବରେ ଏବଂ ସୁକନ୍ୟା ଯୋଜନା ଆଉ ଅନ୍ୟାନ୍ୟ ସବୁ ଯେଉଁ ପୋଷ୍ଟାଲ ଯୋଜନା ଅଛି ସେ ବାବଦକୁ ଲୋକଙ୍କଠୁ କହିକି ତାଙ୍କ ପଇସା ସବୁ ଧରିକି ପଳେଇ ଆସିଛନ୍ତି। ଗୁଡ଼ାଏ ଲୋକଙ୍କଠୁ ଲକ୍ଷେ 2 ଲକ୍ଷ ଏମିତି କହିକି ବହୁତ ପଇସା ନେଇକି ଆସିକି ଆଉ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ନ କରି ସେ ଫେରାଇ ଯାଇଛନ୍ତି। ସେ ବାବଦରେ କେସ୍ ହେଇଥିଲା ଏବଂ ଆମେ ତାକୁ ଗତକାଲି ବ୍ରହ୍ମପୁର ଧରିକି ଆଣିଛୁ ଏବଂ ତାକୁ ଆଜି ଫରୱାର୍ଡ଼ କରାହେବ।
ବର୍ତ୍ତମାନ ସାର୍ ସେ
ପାଖାପାଖି କେତେ ଟଙ୍କା ସାର୍?
ପାଖାପାଖି ଦେଖିଲା ବେଳକୁ ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି। ଗାଁଟା ଯାକ ସେ ଏରିଆ ଯାକ ବୁଲି ବୁଲି ସମସ୍ତଙ୍କୁ ପୋଷ୍ଟାଲର ବେନିଫିଟ୍ କହିକି ସମସ୍ତଙ୍କୁ ଠକିକି ପଇସା ନେଇଛି। ତ ଆନୁମାନିକ ମୂଲ୍ୟ ମାନେ କେତେ ଟଙ୍କା କାହାଠୁ ନେଇଛି ସେଟା ବି ଲୋକ ଗୁଡ଼ାଏ ଆସୁଛନ୍ତି ତାଙ୍କର ଅଭିଯୋଗ ଜାଣିକି ଯେ ଲୋକକୁ ଧରା ହେଇଛି ବୋଲି।
ସାର୍ ଆଜ୍ଞା,
ତେଣୁ ଏପଟେ ପାଠଶାଠ ନାହିଁ, ସେ ଗାଁ ଲୋକଙ୍କୁ ଠକିକି ନେଇଛି ସବୁ ପଇସା ଆଉ।
ବର୍ତ୍ତମାନ ସାର୍।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।